ଟ୍ରେନ୍ ରହଣି ଦାବିରେ ଆନ୍ଦୋଳନ। ଟ୍ରେନ୍ ଅଟକାଇ ଚେତାବନୀ ଦେଲେ ଆନ୍ଦୋଳନକାରୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବୁଢ଼ାମଳା ରେଳ ଷ୍ଟେସନରେ ରେଳ ରୋକ କରିଥିବା ଦେଖିବାକୁ ମିଳିଛି। ତେବେ ଅଧିକାରୀମାନେ ଦାବି ନ ମାନିବା ଯାଏଁ ଟ୍ରେନ୍ ଗଡ଼ିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ବାଙ୍ଗିରିପୋଷି ଭୁବନେଶ୍ୱର ରୁଟ୍ରେ ପ୍ରତିଦିନ ଏକ ସୁପରଫାଷ୍ଟ ଟ୍ରେନ୍ ଚଳାଚଳ କରୁଛି, ଯାହାକି ବର୍ଷ ବର୍ଷ ଧରି ବୁଢ଼ାମରା ଷ୍ଟେସନରେ ରହୁଥିଲା। କିନ୍ତୁ ଏବେ କିଛି ଦିନ ହେବ ଏହି ଟ୍ରେନ୍ଟି ଆଉ ରହୁନଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ପ୍ରତିବାଦରେ ରେଳ ରୋକ କରିଛନ୍ତି ଆନ୍ଦୋଳନକାରୀ।
ଆଜି ଭୋର 4:30ରୁ ଆମେ ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍କୁ ଏଠି ଅଟକ ରଖିଛୁ। ଆମର ଦାବି ହେଉଛି ଏଇ ବୁଢ଼ାମରା ରେଳ ଷ୍ଟେସନକୁ ପରମାନେଣ୍ଟ ଭାବରେ ଷ୍ଟପେଜର ମାନ୍ୟତା ଦିଆଯାଉ ଏବଂ ଟିକଟର ବ୍ୟବସ୍ଥା ମଧ୍ୟ କରାଯାଉ। ଲୋକମାନେ ଯେମିତି ବୁଢ଼ାମରା ରେଳୱେ ଷ୍ଟେସନରୁ ହିଁ ଟିକଟ ପାଇପାରିବେ। ଏ ଦାବି ଆମର ଆଜିକାର ନୁହେଁ, ଦୀର୍ଘ 2012 ମସିହାର ଦାବି ଅଛି। ବିଗତ ଦିନରେ 5/9/2012ରେ ଥରେ ଆମେ ରେଳ ରୋକ କରାହେଇଥିଲା। ରେଳ ବିଭାଗର ଉପରସ୍ଥ କର୍ତ୍ତୃପକ୍ଷମାନେ ସେତେବେଳେ ଆମକୁ କଥା ଦେଇଥିଲେ ଯେ ନାଇଁ, ଏଠି ଟ୍ରେନ୍ ରହିବ, କିନ୍ତୁ ତାଙ୍କର ସେ କଥା ପାଣିର ଗାର ହେଇଛି, ସେ କଥା ଆଦୌ ରହିନାହିଁ। ଏବଂ ଆଜିର ଏ ବନ୍ଦ ପାଇଁ ମୁଁ ତ କହିବି ନିଶ୍ଚିତ ଭାବରେ 100% ଭାବରେ ରେଳ ବିଭାଗର ଉପରିସ୍ଥ କର୍ତ୍ତୃପକ୍ଷମାନେ ହିଁ ଦାୟୀ। ଏଠି ଯେଉଁ ରେଳ ରୋକ କରାହେଇଛି, କିଛି ଯାତ୍ରୀ ଯେଉଁ ଆସିଥିଲେ ରେଳରେ ବାଙ୍ଗିରିପୋଷିରୁ, ସେମାନେ କିଭଳି ଭାବରେ ହଇରାଣ ନ ହେବେ ସେଥିପ୍ରତି ମଧ୍ୟ ଆମେ ବିକାଶ ମଞ୍ଚ ତରଫରୁ ପଦକ୍ଷେପ ନେଉଛୁ, ଦୃଷ୍ଟିରେ ରଖିଛୁ। ଏବଂ ଏ ଆନ୍ଦୋଳନ ଚାଲୁ ରହିଲା, ଇଏ ବନ୍ଦ ହେବାର ନାହିଁ, ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। ଉପରିସ୍ଥ ଅଫିସରମାନେ ଯେପର୍ଯ୍ୟନ୍ତ ଘୋଷଣା ନ କରିଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଏଠି ଆମର ରେଳ ରୋକ କରାଯାଇଛି ଆଜି, କାହିଁକିନା ଏଇ ଗୋଟେ ଦୀର୍ଘ ଦିନର ଗୋଟେ ଦାବି ଥିଲା ଯେ ଏଠି ମାନ୍ୟତା ସୁପରଫାଷ୍ଟ ଟ୍ରେନ୍ର ମାନ୍ୟତା ପାଉ, କିନ୍ତୁ ସେଟା ଡିପାର୍ଟମେଣ୍ଟ ତରଫରୁ, ରେଲୱେ ଡିପାର୍ଟମେଣ୍ଟ ତରଫରୁ ସେଟାକୁ ଅବହେଳା କରାଯାଉଛି, ଯାହାଫଳରେ ଆମେ ଆଜି ରେଳ ରୋକ କରିଛୁ। ଏବଂ ଯେତେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେଇଛି ସେତେ ପର୍ଯ୍ୟନ୍ତ ଆମେ ରେଳ ରୋକ କରିବୁ। ଏ ବାଙ୍ଗିରିପୋଷିରୁ ରୂପସା ମଝିରେ ଯେତେ ଗୁଡ଼ା ଷ୍ଟପେଜ୍ ଅଛି ସବୁ ଷ୍ଟପେଜରେ ଛିଡ଼ା ହେଉଛି, କିନ୍ତୁ ଆମର ବୁଢ଼ାମରା ରେଲୱେ ଷ୍ଟେସନରେ ଟ୍ରେନ୍ ଛିଡ଼ା ହେଉନାହିଁ, ସୁପରଫାଷ୍ଟ ଟ୍ରେନ୍ ଛିଡ଼ା ହେଉନି। ତେଣୁ ଆମେ ତା ଦାବିରେ ଆଜି ରେଳ ରୋକ କରିଛୁ। ଆଉ ଯେତେ ପର୍ଯ୍ୟନ୍ତ ଏଇଟା ସମାଧାନ ନ ହେଇଛି ଆମେ ରେଳ ରୋକ ଜାରି ରଖିବୁ।